ପବିତ୍ର ଶାରଦୀୟ ଦୁର୍ଗାପୂଜା ମହାସମାରୋହରେ ଚଳିତ ବର୍ଷ ପାଳନ ହେବା ପରେ ଆଜି ବିରାଟ ପଟୁଆରରେ ବାଜା ରୋଷଣୀ ଶୋଭାଯାତ୍ରାରେ ଜଗଜ୍ଜନନୀ ମା ଦୁର୍ଗାଙ୍କୁ ମେଲାଣି ଦିଆଯାଇଅଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ପାରମ୍ପରିକ ବାଘ ଘୋଡ଼ା, କଳା ଘୋଡ଼ା ସହ ଦୁଲୁଦୁଲି ବାଦ୍ୟରେ ସହର ପ୍ରକମ୍ପିତ ହୋଇଉଠିଥିଲା। ଅନୁକୂଳ ପାଗ ଯୋଗୁଁ ପୂଜା କମିଟି ପକ୍ଷରୁ ବହୁ ଆଡ଼ମ୍ବର ସହକାରେ ମାଆଙ୍କୁ ଶତାଧିକ ଶ୍ରଦ୍ଧାଳୁଙ୍କ ଗହଣରେ ମାଆଙ୍କୁ ମେଲାଣି ଦିଆଯାଇଛି। ଆଜି ସନ୍ଧ୍ୟାରେ ଭଞ୍ଜନଗର ସହରରେ ହୋଇଥିବା ଚାରିଗୋଟି ପୂଜା ମଣ୍ଡପରୁ ମାଆଙ୍କୁ ସ୍ୱତନ୍ତ୍ର ଗାଡ଼ିରେ ସଜାଇ ବିରାଟ ଶୋଭାଯାତ୍ରାରେ ନିକଟସ୍ଥ ଜଳଭଣ୍ଡାରରେ ବିସର୍ଜନ କରାଯାଇଛି। ପ୍ରତିବର୍ଷ ଭଳି ଆଡ଼ମ୍ବର ସହକାରେ ସମସ୍ତ ପୂଜା ମଣ୍ଡପଗୁଡ଼ିକ ଭସାଣି ସମୟରେ ବିଭିନ୍ନ ପାରମ୍ପରିକ ଓ ଆଧୁନିକ ଶୋଭାଯାତ୍ରା କରାଯାଉଥିଲା। ଆକର୍ଷଣୀୟ ପଟୁଆର ଦେଖିବା ପାଇଁ ଆଖପାଖ ଇଲାକାର ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା। ଭଞ୍ଜନଗର ସହରର ଓଏସ୍ଆର୍ଟିସି ପକ୍ଷରୁ ଆଜି ଦିନରେ ଭସାଣ ଉତ୍ସବ କରାଯାଇଥିବା ବେଳେ ଭଞ୍ଜ ସାହିତ୍ୟ ପରିଷଦର ସାର୍ବଜନୀନ ଦୁର୍ଗାପୂଜା, ବିଡେକା ଅନୁଷ୍ଠାନ ଏବଂ ଖାଲାସି ସାହିର ବିଶ୍ୱଜନନୀ କଳା ପରିଷଦ ପକ୍ଷରୁ ସନ୍ଧ୍ୟା ସମୟରେ ଦେବୀଙ୍କ ମୃଣ୍ମୟ ମୂର୍ତ୍ତିକୁ ଏକା ସାଙ୍ଗରେ ଭସାଣି କରାଯାଇଅଛି। ବ୍ୟୁରୋ ରିପୋର୍ଟ, ଘୁମୁସର ମହକ।